ଦର୍ଶକ ବନ୍ଧୁ, ପୁଣି ଥରେ ସୁଏଲା ବ୍ରେଭରମ୍ୟାନ୍ ଚର୍ଚ୍ଚାରେ। ସୁଏଲା ବ୍ରେଭରମ୍ୟାନ୍ କିଏ? ୟୁକେର ହୋମ୍ ସେକ୍ରେଟାରୀ ବା ଗୃହ ସଚିବ। ତାଙ୍କର ଏବେ ବୟାନ ଯେଉଁଭଳି ଭାବରେ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଭାରତୀୟ ଛାତ୍ରଙ୍କୁ ବିବ୍ରତ କରିବ। ତେବେ ମୋଟାମୋଟି ଷ୍ଟୁଡେଣ୍ଟ ଭିଜାକୁ ନେଇ ବାଂଲାଦେଶର ଗୃହ ସଚିବ ସୁଏଲା ବ୍ରେଭରମ୍ୟାନ୍ ଏବେ ଏକ ଏମିତି ବୟାନ ଦେଇ କହିଛନ୍ତି କି ଯେଉଁମାନେ ଷ୍ଟୁଡେଣ୍ଟ ଭିସାରେ ଆସିଛନ୍ତି, ସେମାନେ ତାଙ୍କର ପରିବାରକୁ ୟୁକେ ଭିତରକୁ ଆଣିପାରିବେ ନାହିଁ ବା ବ୍ରିଟେନ ଭିତରକୁ ଆଣିପାରିବେ ନାହିଁ। କାରଣ ଏବେ ବ୍ରିଟେନ ଏମିତି ସ୍ଥିତିରେ ନାହିଁ କି ଅଧିକା ଆଗନ୍ତୁକକୁ ବା ବିଦେଶୀଙ୍କୁ ରକ୍ଷଣାବେକ୍ଷଣ କରିପାରିବ। ସମ୍ଭବତଃ ଏହା 2-3 ବର୍ଷ ତଳେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇ ଦିଆଯାଇଥିବା ବୟାନର ଆଧାରରେ ମଧ୍ୟ ଦେଖାଯାଇପାରିବ। କାରଣ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯାହା ମୁକ୍ତ ବାଣିଜ୍ୟ, ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ କାରବାରକୁ ନେଇ 2-3 ବର୍ଷ ତଳେ ଯେଉଁ କଥାବାର୍ତ୍ତା ହୋଇଥିଲା, ଏହା ଏକ ଲମ୍ବା କଥାବାର୍ତ୍ତା ହୋଇଥିଲା ଏବଂ ଯାହା ଆଜି ପର୍ଯ୍ୟନ୍ତ ଏହି କଥାବାର୍ତ୍ତା ଚାଲିଛି ଏବଂ ଏଥିରେ ଯେଉଁଭଳି ଅନେକ ଗୁଡ଼ିଏ ପ୍ରଶ୍ନ, ଏହାର ସମାଧାନର ଉତ୍ତର ଖୋଜାଯାଇ ପାରୁନାହିଁ ବୋଲି ବ୍ରିଟେନ ଏବଂ ଭାରତ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇ ଅନେକ କସରତ ଚାଲିଛି। କିନ୍ତୁ ଏ ବାବଦ ମଧ୍ୟ ଏକ ବୟାନ ସେତେବେଳେ ଟ୍ରେଡ୍ ମନ୍ତ୍ରାଳୟ ବା ବାଣିଜ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିଲା କି ସମ୍ଭବତଃ ଏଥିରେ ଭିଜାକୁ ନେଇ ଅନେକ କଟକଣା ରହିବ। କାରଣ ସେତେବେଳେ ବାଣିଜ୍ୟ ମନ୍ତ୍ରାଳୟ କହିଥିଲା କି ଭାରତ ଏକ ଜନସଂଖ୍ୟା ବହୁଳ ଦେଶ ଏବଂ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଅନ୍ତର୍ଗତ ଏହାକୁ ଯଦି ଭିତରେ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ସମ୍ଭବତଃ ଅଧିକା ଇମିଗ୍ରେଣ୍ଟସ୍ ବା ଅଧିକା ଭାରତୀୟ ଲୋକମାନଙ୍କର ଏଠି ଭିଡ଼ ବଢ଼ିବ। କିନ୍ତୁ ଏବେ ପୁନର୍ବାର ସୁଏଲା ବ୍ରେଭରମ୍ୟାନ୍ ଏହି କଥାକୁ ଦୋହରାଇ କହିଛନ୍ତି କି ଷ୍ଟୁଡେଣ୍ଟ ଯେଉଁ ଭିଜା ରହିଛି, ଏଥିରେ ଯେଉଁମାନେ ଏଠାରେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ଆସିବେ ଅଲଗା କଥା, କିନ୍ତୁ ଏମାନଙ୍କ ପରିବାର ତାଙ୍କ ସହ ଆସିପାରିବ ନାହିଁ। କିଏ ଆସିପାରିବ? ଯେଉଁମାନେ ପିଜି ହୋଲ୍ଡର ଥିବେ, ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବା ପାଇଁ ଆସିପାରିବେ, ସେମାନେ ନିଜ ପରିବାରକୁ ଆଣିପାରିବେ ବା ସେମାନଙ୍କୁ ଏଲାଉ କରାଯିବ। କାରଣ ସୁଏଲା ବ୍ରେଭରମ୍ୟାନଙ୍କର କହିବା ଅନୁଯାୟୀ ବ୍ରିଟେନ ଏବେ କିଛି ବେଷ୍ଟ ସ୍କଲାରକୁ ବା ବୁଦ୍ଧିମାନ ଛାତ୍ରଙ୍କୁ ନିଜ ଦେଶ ଭିତରେ ଦେଖିବାକୁ ଚାହୁଁଛି। ଆଗାମୀ ଦିନରେ ବ୍ରିଟେନରେ ଯେଉଁ ଉଜ୍ଜଳ ଭବିଷ୍ୟତର ରେଖା ଅଙ୍କନ କରାଯାଉଛି, ଏଥିରେ ବେଷ୍ଟ ସ୍କଲାର ବା ବୁଦ୍ଧିମତା ଛାତ୍ରଛାତ୍ରୀଙ୍କୁ ହିଁ ଗ୍ରହଣ କରାଯିବ, ସେମାନଙ୍କ ପରିବାରକୁ ଗ୍ରହଣ କରାଯିବ। କେବଳ ପାଠ ପଢ଼ିବାକୁ ଆସୁଥିବା ଛାତ୍ରମାନଙ୍କ ପାଇଁ ଏହି କଟକଣା ରହିବ। ସୁଏଲା ବ୍ରେଭରମ୍ୟାନ୍ ହୁଅନ୍ତୁ ବା ଋଷି ସୁନକ ହୁଅନ୍ତୁ, ଏମାନେ ଯେଉଁ ପଲିଟିକାଲ ପାର୍ଟିକୁ ବା ରାଜନୈତିକ ଦଳରେ ରହନ୍ତି, ଏମାନଙ୍କର ଏକ ମୁଖ୍ୟ ଚିନ୍ତାଧାରା କି ଆଗନ୍ତୁକକୁ ବିଶେଷ ମାତ୍ରାରେ ବ୍ରିଟେନରେ ସ୍ଥାନ ଦିଆଯିବ ନାହିଁ। ଅନ୍ୟାନ୍ୟ ଦେଶମାନଙ୍କ ପ୍ରତି ମଧ୍ୟ ଏହି ନିୟମ ଲାଗୁ ହୋଇଥିଲେ ବି ଖାସ୍ କରି ଭାରତ ସନ୍ଦର୍ଭରେ ଏମାନଙ୍କର ଏହି ବିଚାରଧାରାକୁ ପ୍ରାୟତଃ ଦେଖିବାକୁ ମିଳିଥାଏ। ତାର କାରଣ ହେଲା, ଏକମାତ୍ର ଭାରତ ଏକ ଜନସଂଖ୍ୟା ବହୁଳ ଦେଶ। 2019 ମସିହାରେ ଯେତେବେଳେ ଏହି ଇମିଗ୍ରେଣ୍ଟସର କଥା ପଡ଼ିଥିଲା, ସେତେବେଳେ ପ୍ରାୟ 16,000 ଲୋକଙ୍କର ଏଥିରେ ଜମା ବଢ଼ା ଦେଖିବାକୁ ମିଳିଥିଲା। କିନ୍ତୁ 2022ର ଏକ ତଦନ୍ତ କରାଗଲା ପରେ ଜଣାପଡ଼ିଲା କି ବ୍ରିଟେନରେ ପ୍ରାୟ 1,36,000 ଇମିଗ୍ରେଣ୍ଟସ୍ ବଢ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ବିଦେଶୀ ବା ଆଗନ୍ତୁକକୁ ହିସାବ କରିବା ବ୍ରିଟେନରେ, ତାହେଲେ ସର୍ବାଧିକ ନାଇଜେରିଆନ ଲୋକମାନେ ବ୍ରିଟେନକୁ ଯାଇଥାନ୍ତି ଏବଂ ଏମାନଙ୍କ ପରିବାର ଯାଇଥାନ୍ତି, ତାପରେ ଚୀନ ଏବଂ ଭାରତ। କିନ୍ତୁ ଇତିମଧ୍ୟରେ ଭାରତର ସଂଖ୍ୟା ବଢ଼ିବା ମଧ୍ୟ ବ୍ରିଟେନରେ ଦେଖାଯାଇଛି। ଏହି କଥାକୁ ଲକ୍ଷ୍ୟ କରିକି ପ୍ରାୟ 3.5 ବର୍ଷର ଏକ ଆକଳନ, ଯାହାକି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସମୟରେ ହିଁ ଜାଣିବାକୁ ମିଳିଥିଲା। ତେଣୁ ଏହି ହିସାବରେ ଭାରତୀୟ ଛାତ୍ରମାନଙ୍କର ଭିଜା କଟକଣା ଏବେ ଜୋରଦାର କରିଦେଇଛି ବ୍ରିଟେନ। ଏବଂ ଆଉ ଏକ ବଡ଼ ଖବର ଏବେ ନିକଟ ଅତୀତରେ ଜାଣିବାକୁ ମିଳିଛି କି ଭାରତବର୍ଷରେ ଏକମାତ୍ର ଚିନି ଖବରକାଗଜ ବୋଲି କୁହାଯାଉ ବା ଚାଇନା ସମ୍ବାଦପତ୍ର ସିଓଙ୍ଗ ପୋକୁ ଏବେ ବନ୍ଦ କରିଦିଆଯାଇଛି। ଆଉ ଏହି ସମ୍ବାଦପତ୍ର ଛପାଯିବ ନାହିଁ। ଏହାର ଉଦ୍ଦେଶ୍ୟ ଏହା ନୁହଁ ଯେ ଭାରତ ଚୀନ ମଧ୍ୟରେ ଯେଉଁ ତିକ୍ତତା ରହିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି କୌଣସି ପ୍ରକାରର ସରକାରୀ ନିଷ୍ପତ୍ତି ହୋଇଛି, ଏକଥା ନୁହଁ। ବରଂ ଭାରତରେ ମାଣ୍ଡାରିନ୍ ଭାଷା ବୁଝୁଥିବା ଏବଂ କହୁଥିବା ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଆମେ ଯଦି ପଶ୍ଚିମବଙ୍ଗର ଇତିହାସକୁ ଦେଖିବା, ତାହେଲେ 20 ସେଞ୍ଚୁରୀ ବା ବିଂଶ ଶତାବ୍ଦୀରେ ଯେତେବେଳେ ଲଗାତାର ଜାପାନର ଆକ୍ରମଣ ରହିଥିଲା ଏବଂ ଅନ୍ୟାନ୍ୟ ବାହ୍ୟ ଆକ୍ରମଣ ଦ୍ୱାରା ଅଧିକାଂଶ ଚିନି ବ୍ୟକ୍ତି ବାଂଲାଦେଶକୁ ଚାଲି ଆସିଥିଲେ ଏବଂ ସେମାନେ ରହିଯାଇଥିଲେ ଏବଂ ମୋଟାମୋଟି ଭାବରେ 1969 ମସିହାରେ ସିଓଙ୍ଗପୋ ନାମକ ଏକ ଖବରକାଗଜ ମଧ୍ୟ ମାଣ୍ଡାରିନ୍ ଭାଷାରେ ଚାଲୁଥିଲା। କିନ୍ତୁ ସିଧାସଳଖ ଏବେ 2023 ମସିହା ବେଳକୁ ଅଧିକାଂଶ ଲୋକ ଯିଏ ମାଣ୍ଡାରିନ୍ ଭାଷା ବୁଝୁଥିଲେ ବା କହୁଥିଲେ, ସେମାନଙ୍କର ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇଛି। ଫଳତଃ ଏହି ଏକମାତ୍ର ଚାଇନା ସମ୍ବାଦପତ୍ର ଏଣିକି ଆଉ ଛପାଯିବ ନାହିଁ ବା ବନ୍ଦ ହୋଇଯାଇଛି ବୋଲି ଧରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।